ପ୍ରୀତମ, ସମସ୍ତଙ୍କ ଆଖିରେ ଲୁହ। କିଏ ଉଚ୍ଚ ଶିକ୍ଷିତ କିନ୍ତୁ ଚାଷ ପ୍ରତି ତାଙ୍କର ଦୁର୍ବଳତା ଥିଲା, ଚାଷ କରିଛନ୍ତି, କିନ୍ତୁ ଚାଷ କରି ଏବେ ସେମାନେ ହତାଶ ହୋଇଯାଇଛନ୍ତି। ଆଉ ଏ ସବୁ ଦୁଃଖ ଜଣାଇଛନ୍ତି ନିଜର ପ୍ରିୟ ନେତାଙ୍କୁ ନବୀନ ପଟ୍ଟନାୟକଙ୍କୁ, ଆଉ ନିଜେ ମଧ୍ୟ ନବୀନ ଏସବୁ ଦେଖି ଦୁଃଖିତ ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି ଯେଉଁ କିପରି ଭାବେ ଚାଷ ନଷ୍ଟ ହୋଇଯାଇଛି। ଏ ଯେଉଁ ଯୁବ ଚାଷୀ ଜଣେ ଉଚ୍ଚ ଶିକ୍ଷିତ MA କରିଥିବା ପିଲା ଯେଉଁ କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜ୍ୟ ସରକାର ପୂର୍ବରୁ ଏହି ଅଦିନିଆ ବର୍ଷାର ସୂଚନା ତାଙ୍କୁ ଦେଲେ ନାହିଁ। ସୂଚନା ଦେଇଥିଲେ ସେମାନେ ସୁରକ୍ଷିତ ସ୍ଥାନକୁ ନେଇପାରିଥାନ୍ତେ ତାଙ୍କ ଚାଷକୁ, କିନ୍ତୁ ଯେହେତୁ ପ୍ରାକ୍ ସୂଚନା ନଥିଲା ଏପରି ଭାବେ ହୀନସ୍ତା ହେବାକୁ ପଡ଼ିଲା ଦୁଇ ଦୁଇଟି ଅଦିନିଆ ବର୍ଷାରେ। ଏ ହେଉଛି ସେ ଚିତ୍ର ଆପଣ ମୁଁ ଦେଖୁ, ଯେଉଁଥିପାଇଁ ସେମାନେ ଗୁହାରି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ, ଯିଏକି ସବୁ ସମୟରେ ତାଙ୍କ ସହ ଠିଆ ହୁଅନ୍ତି, ଆଉ ଏବେ ମଧ୍ୟ ଯେତେବେଳେ କ୍ଷତିଗ୍ରସ୍ତ ହୋଇଛନ୍ତି ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ତେଣୁ ଆପଣ ଏ ସ୍ଥିତି ନିଜେ ଦେଖିପାରୁଥିବେ, ଚିତ୍ର ନିଜେ ଦେଖିପାରୁଥିବେ, ଏ ଚିତ୍ର ନିଜେ ଦେଖୁଥିବେ ଯେ କେମିତି ଭାବେ ଗୋଟେ ସଫଳ ଚାଷୀ ହେଲେ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ନିହାତି ପ୍ରୀତମ, କିନ୍ତୁ ଇଏ ଭିତରେ ଗୋଟିଏ ସେମାନେ ଦାବି ରଖୁଛନ୍ତି କି ବର୍ତ୍ତମାନ ସରକାର ଆମ ଦୁଃଖ ବୁଝନ୍ତୁ, ସରକାର ଆମ ଦୁଃଖ ଶୁଣନ୍ତୁ। କାରଣ ଏଇ କିଛି ଦିନ ଭିତରେ ଆମେ ଦେଖୁଛେ ଲଗାତାର ଇଏ ଖବର ଆସୁଛି, କୋଉଠି ଚାଷୀ ହତାଶ ହୋଇ ଆତ୍ମହତ୍ୟା କରିଲାଣି, କୋଉଠି ଏଭଳି ଦୃଶ୍ୟ ଦେଖି ନିଜର ହୃଦଘାତରେ ଜୀବନ ମଧ୍ୟ ଚାଲି ଯାଉଛି। ତ ଆଗକୁ ଏଭଳି ସ୍ଥିତି ଯେଭଳି ନ ଉପୁଜିବ ସେଥିପାଇଁ ସରକାର ଗୋଟେ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ପ୍ରୀତମ।
ନିହାତି ଭାବେ ଦେଖନ୍ତୁ, ଗୋଟେ ପ୍ରାକ୍ ଯୋଜନା ରହିବାର ସବୁବେଳେ ଆବଶ୍ୟକତା ରହିଛି। ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ଯେଉଁଟା କୁହାଯାଏ, ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ କରାଯାଉଥିଲା ଗୋଟେ କଣ୍ଟିନଜେନ୍ସି ପ୍ଲାନ୍, ସେ କଣ୍ଟିନଜେନ୍ସି ପ୍ଲାନ୍ର ସ୍ଥିତି କ'ଣ ରହିଛି? କାରଣ ଦେଖନ୍ତୁ, ଗତ ସରକାର ସମୟରେ ହିଁ ସେ କଣ୍ଟିନଜେନ୍ସି ପ୍ଲାନ୍ ହେଇଯାଇଥିଲା, କିନ୍ତୁ ଏ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ ତାହା ଦେଖିବା କଥା। କାରଣ ବିକଳ୍ପ ପନ୍ଥାର କଥା ଉଠୁଛି ଏଠି। ତ ଚାଷୀମାନେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, ପ୍ରାକ୍ ସୂଚନା ତାଙ୍କୁ ଦିଆଗଲାନି ଅଦିନିଆ ବର୍ଷାର, ତେଣୁ କେମିତି ସୁରକ୍ଷିତ ସ୍ଥାନକୁ ସେମାନେ ନେଇଥାନ୍ତେ ଚାଷକୁ? ତେଣୁ ଏବେ ସେମାନେ ଧାର କରଜ କରି ଋଣ କରି ଯେଉଁ କରିଛନ୍ତି ଚାଷ, ଋଣ ଭାରରେ ସେ ବୁଡ଼ି ଯାଇଛନ୍ତି। ନିହାତି ଭାବେ ସେମାନେ ଆଶା ରଖିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ସ୍ୱର ହେବେ, ବିଧାନସଭା ହେଉ, ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଠି ଥିଲେ ସମସ୍ତଙ୍କ ପାଖରେ ସେ ସ୍ପଷ୍ଟ କରିଛନ୍ତି ଯେ ଏମାନଙ୍କୁ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି।